ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖନ୍ତୁ, ରାତି ପାହିଲେ ଗୁରୁବାର ଆଉ ବୁଧବାର ଦିନ ତ ଗୁରୁବାର ଯେତିକି କାମ ନଥାଏ ନା, ବୁଧବାର ବହୁତ କାମ ଥାଏ। ତ ଦେଖନ୍ତୁ, ଇଏ ଦିଦି ନା କହୁଥିଲେ କି ଧୋଇବିନି ବାହାର, ତ ମୁଁ କହିଲି ନାଇଁ, ଝୋଟି ଦିଆହେବ, ନ ଧୋଇଲେ କେମିତି ହେବ? ତ ଦିନ 3ଟା ବେଳେ ଆସି ଧୋଉଛନ୍ତି। ବାହାର ବଡ଼, ବାହାରର ଯେଉଁ ଏରିଆଟା ନା ବହୁତ ବଡ଼, ଯେଉଁ ଦାଣ୍ଡଟା ବହୁତ ବଡ଼ଟା, ତାକୁ ଧୋଇବା ପାଇଁ ଅଧଘଣ୍ଟେ 45 ମିନିଟ୍ ପୁରା ଲାଗିଯାଏ। ଆଉ ମା ତାଙ୍କର ଏଠି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ କୁସୁମା ସବୁ ନେଇକି ଆସିକି ସାଇଜ୍ କରି ରଖୁଛନ୍ତି। ମୁଁ ତାକୁ ସବୁ ଧୋଇ ଦେଇଥିଲି ଫ୍ରେଣ୍ଡସ୍, ଆଉ ମା ତାଙ୍କର ରଖୁଛନ୍ତି, ତା ଭିତରେ ମୁଁ ଝୋଟି ଦେଇଦେଲି। ଏଠି ଦେଖନ୍ତୁ, ଠାକୁରଙ୍କ ବାସନ ବି ସଞ୍ଜ ଦିଆ ସରିଲା ପରେ ନା ଠାକୁରଙ୍କ ବାସନ ବି ଧୋଇ ଧାଇକି ରେଡ଼ି କରିଦେଲି। ବାସ୍, ସକାଳେ ଆଉ ଏତେ କିଛି ମୋର ଆଉ କାମ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମାତାରାଣୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ପୁରା ମାନେ ପୂଜା ପାଠ ପୁରା ସରିଗଲା। ମାଣବସା ବହି, ଲକ୍ଷ୍ମୀ ପୁରାଣ ବହି ଯେଉଁଟା, ସେଇଟା ମୁଁ ଆଜି ପଢ଼ି ଦେଇଛି। ଆରଥର ମା ପଢ଼ିଥିଲେ ଆଉ ଏଥର ମୁଁ ପଢ଼ିଦେଲି। ତ ମୋତେ କମେଣ୍ଟସ୍ ଆସିଥିଲା ଯେ ଏ ପାଳିର ମାଣବସା କେମିତି ଆପଣ ଘରେ କରୁଛନ୍ତି, କ'ଣ କରୁଛନ୍ତି, ସେୟାର କରିବା ପାଇଁ। ଫ୍ରେଣ୍ଡସ୍, ମୋ ଶାଶୁ ଘରେ ନା ଲାଷ୍ଟ ଯେଉଁ ଦୁଇ ପାଳି, ସେଇ ଦୁଇ ପାଳି ହିଁ ମାଣ ବସେ। ମାନେ ଏପଟେ ବାଲେଶ୍ୱର ଭାଷାରେ ନା ସେର ବସା କୁହାଯାଏ, ଆଉ ମୋ ମାନେ ବାପାଙ୍କ ଘର ସାଇଡ଼୍ରେ, ବାପ ଘର ସାଇଡ଼୍ରେ ମାଣବସା କୁହାଯାଏ ଫ୍ରେଣ୍ଡସ୍, ଆଉ ବାଲେଶ୍ୱରରେ ସେର ବସା। ତ ଆମର ସେର ବସା ନା ଲାଷ୍ଟ ଦୁଇ ପାଳି। ଆଉ ଦେଖନ୍ତୁ ଝୋଟି ମୁଁ ଦେଖାଉଛି ଆପଣମାନଙ୍କୁ। ସିଡ଼ିରେ ବି ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖୁଛି ବାବା, ପଡ଼ିଯିବ। ଫ୍ରେଣ୍ଡସ୍, ଆମମାନେ ନା ଏମିତି ହିଁ ପୂଜା କରୁ। କଳସ ବି ବସାଯାଏ ଫ୍ରେଣ୍ଡସ୍, କିନ୍ତୁ ମୁଁ ଏଠି ରହିବି ନା ଫ୍ରେଣ୍ଡସ୍, ରହିବିନି। ମୋର ଯିବାର ଅଛି, ଶାଶୁଘରକୁ ଯିବାର ଅଛି, ଗାଁକୁ ଯିବାର ଅଛି। ମନ୍ଦିରରେ ଘଣ୍ଟ ବାଜୁଛି ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଆଉ କଳସ ବସେଇଲିନି ଫ୍ରେଣ୍ଡସ୍। କାହିଁକି ନା କଳସ ବସେଇଲେ ଆମ ଘରେ ଏମିତି ଅଛି ଫ୍ରେଣ୍ଡସ୍ ଯେ ଆପଣଙ୍କୁ ପୁରା ଯେତିକି ପାଳି କରିବାର ଅଛି ସେତିକି ପାଳି ପୁରା କଳସ ବସିବ। ସେଥିପାଇଁ ମୁଁ କଳସ ବସେଇଲିନି। ଆବାଜ ଆସୁଛି ଫ୍ରେଣ୍ଡସ୍, କଥା ହେବିନି, କପିରାଇଟ୍ କ୍ଲେମ୍ ଲାଗିଯିବ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ତ ଫ୍ରେଣ୍ଡସ୍, କାଲିକାର ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିଛି। କାଲି ଆଉ କିଛି ବି ସୁଟ୍ କଲିନି ଫ୍ରେଣ୍ଡସ୍, ଭଲ ଲାଗିଲାନି। ତ ସକାଳେ ଏବେ, କାରଣ କାଲିକା ବ୍ଲଗ୍ଟା ମୋତେ ଏଣ୍ଡ କରିବାର ଅଛି ଆଉ ବ୍ରେକଫାଷ୍ଟ ଏବେ ଯାଉଛି ବନେଇବି। ତ କାଲି ନା ମୁଁ ଚକୁଳି ବନେଇଥିଲି ଆଉ କିଛି ବେଟର୍ ଯେଉଁ ସେଇଟା ରଖିଦେଇଥିଲି, ପେଷ୍ଟଟା ଇଡ଼ଲି ବନେଇବା ପାଇଁ। ବହୁତ ଦିନ ହେଲା ଇଡ଼ଲି ବନେଇନି, ଚଟଣି ବନେଇ ଦେଇଛି ଫ୍ରେଣ୍ଡସ୍। ଆଉ ଇଡ଼ଲିର ଯେଉଁ ଛାଞ୍ଚଟା ସେଇଟା ଧୋଇକି ରଖିକି ଆସିଛି ଏବେ।
ବହୁତ ଦିନ ହେଲାଣି ବନା ହେଇନଥିଲା ନା, ମାନେ ଟିକେ ଧୂଳି ଟାଇପ୍ର ହେଇଯାଇଥିଲା। ଆଉ ଯାହା ବି ବାସନ ୟୁଜ୍ କରନ୍ତୁ, ତାକୁ ଧୋଇକି କରିବା କଥା, କାରଣ ଏତେ ଧୂଳି ଭଗବାନ ଜାଣନ୍ତି କେଉଁଠୁ ଆସୁଛି। ଝରକା କବାଟ, ସ୍କାଇଲାଇଟ୍ରେ ବି ମୋର ପେପର୍ ଦିଆହେଇଛି। ଆପଣମାନେ ଦେଖିବେ, ଧୂଳି ପାଇଁ ଦେଖନ୍ତୁ ମୁଁ ପେପର୍ କେମିତି ବନ୍ଦ କରିଦେଇଛି। ଆଉ ଏ ସାଇଡ଼୍ରେ ବି ସେମିତି ପେପର୍ ଦେଇକି ବନ୍ଦ କରିଦେଇଛି। ଦେଖନ୍ତୁ, ମୋର ସ୍କାଇଲାଇଟ୍ରେ ବି ପେପର୍ ଦିଆ ହେଇକି ବନ୍ଦ ହେଇଛି, ତଥାପି ଭଗବାନଙ୍କୁ ଜଣା କେଉଁଠୁ ଏତେ ଧୂଳି ଆସୁଛି। ଦେଖନ୍ତୁ, କବାଟ ବି ବନ୍ଦ, ଝରକା ଏପର୍ଯ୍ୟନ୍ତ ମୁଁ ଖୋଲିନି, ସେ ଝରକା ଖୋଲିନି, ଖୋଲିବି, କିନ୍ତୁ ନ ଖୋଲିଲେ ମୋତେ ନା ଅଣନିଶ୍ୱାସୀ ଟାଇପ୍ର ଲାଗେ। ତ ଇଟଲି ଟିକେ ବନେଇବି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କ କମେଣ୍ଟସର ବି ରିପ୍ଲାଏ କରିବି। ତ ଆଗେ ବସେଇ ଦିଏ, ଇଟଲିଟା ବସେଇ ଦିଏ, କାରଣ 10-15 ମିନିଟ୍ ଲାଗିବ। ଆଉ ତା ଭିତରେ ଆମେମାନେ କଥା ହେଇଯିବା, ନହେଲେ ଇଟଲି ବସୁ ବସୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ବାବା, ହଲାଅନି, ସେଇଟା ଭାଙ୍ଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଇଟଲି ଛାଞ୍ଚ ନା, ସେଇଟା ଧୋଇକି ଏଇଠି ରଖିକି ଏମିତି ଯାଇଛି। ଆହୁରି ବି ଦୁଇଟା ଅଛି, ଏତେ ଦରକାର ପଡ଼ିବନି ଫ୍ରେଣ୍ଡସ୍, କାହିଁକିନା ଆମେ ଦୁଇ ଜଣ ମା ମୁଁ ଆଉ ଜୟ କେଉଁଠି ହାଫ୍ ଇଟଲି ଖାଇବ ନ ଖାଇବ। ତ ଭାବୁଛି ଦୁଇ ଦୁଇ ତିନିଟା ହିଁ ୟୁଜ୍ କରିବି, ଆଉ ଗୋଟେଟା ମୁଁ ରଖିଦେଉଛି। ଆଉ ଏଠି ପାଣିଟା ଏମିତି ରଖିଛି। ବହୁତ ଦିନର ମୋର ଏଇଟା ଇଟଲି ବେସ୍ଟା ହେଲାଣି। ଏଇ ଯେଉଁ ଇଟଲି ଛାଞ୍ଚଟା ନା ଫ୍ରେଣ୍ଡସ୍, ମୋର ବହୁତ ଦିନ ହେଇଗଲାଣି, ବହୁତ ଦିନର। ତ ଏଇଟା ମୁଁ କେରଳରୁ ହିଁ ମଗେଇଥିଲି, ମୋତେ ବହୁତ ଭଲ ଲାଗିଲା। 200 ଟଙ୍କାରେ ହିଁ ଫ୍ରେଣ୍ଡସ୍ ମଗେଇଥିଲି। ବହୁତ ବଢ଼ିଆ ଇଟଲି ଛାଞ୍ଚଟା। ତାର ନା ମାନେ ହୁଇସେଲ୍ ସିଷ୍ଟମ୍ ଥିଲା, କିନ୍ତୁ ମୋ ହାତରୁ ପଡ଼ିକି ସେଟା ଭାଙ୍ଗିଗଲା। ଆଉ ଗୋଟେ ସାଇଡ଼୍ ଏଇଟା ବି ହାତରୁ, କାରଣ ଉପରେ ସାଜା ଉପରେ ଥିଲା, ତାକୁ ଯେତେବେଳେ ମୁଁ ଆଣିଲି ପଡ଼ିକି ଗୋଟେ ପଟ ହ୍ୟାଣ୍ଡେଲ୍ ଯେଟା ସେଇଟା ଭାଙ୍ଗି ଯାଇଛି ଫ୍ରେଣ୍ଡସ୍। ତ ଇଟଲିଟା ନା ମୁଁ ସବୁବେଳେ ଉଷୁନା ଚାଉଳରେ କରେ, କିନ୍ତୁ ଏଥର ଅରୁଆ ଚାଉଳରେ କରିଛି ଫ୍ରେଣ୍ଡସ୍। ଉଷୁନା ଚାଉଳରେ ଏତେ ନରମ ହେବ, ଏତେ ସଫ୍ଟ, ଯାହାର ଦାନ୍ତ ବି ନଥିବ ସେ ଖାଇଦେବ। ବହୁତ ବଢ଼ିଆ। କାରଣ ଗୁରୁବାର ପାଇଁ ମୁଁ ଚକୁଳି ବନେଇବି ବୋଲି କରିଥିଲି, ତ ସେଥିପାଇଁ ଆଉ କିଛି ରଖିଦେଇଥିଲି ବେଟର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଲୁଣ ପକେଇ ଗୋଳେଇ ଦେବା। ହଁ ଫ୍ରେଣ୍ଡସ୍, ଇଟଲି ବନଉ ବନଉ ନା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି। ତ ମୋତେ କମେଣ୍ଟସ୍ ଆସିଥିଲା, ଆପଣଙ୍କ ଘର ବାଲେଶ୍ୱର ନାଇଁ, ଆପଣ କେଉଁଠି ରହୁଛନ୍ତି, ବାଲେଶ୍ୱର ନା ଜଗତସିଂହପୁର? ମୁଁ ବାଲେଶ୍ୱରରେ ରହୁଛି ଫ୍ରେଣ୍ଡସ୍। ମୋ ଶାଶୁଘର ହେଉଛି ବାଲେଶ୍ୱର, ମୁଁ ବାଲେଶ୍ୱରରେ ରହୁଛି। ଆଉ ମୋ ବାପ ଘର ହେଉଛି ଫ୍ରେଣ୍ଡସ୍ ଜଗତସିଂହପୁର। ଆଉ ମୋ ଯେଉଁ ଘର ଉପରେ ବି କମେଣ୍ଟସ୍ ଆସିଥିଲା, ସେଟା କେଉଁଠି? ତ ଘର ହେଉଛି ଫ୍ରେଣ୍ଡସ୍ ବାଲେଶ୍ୱର, ମାନେ ମୁଁ ବାଲେଶ୍ୱରରେ ହିଁ ରହୁଛି। ଏବେ ଯେଉଁ ଘରେ ରହୁଛି ସେଟା ବାଲେଶ୍ୱର। ଆଉ ଜଗତସିଂହପୁର ଯେତେବେଳେ ଯିବି, ମାନେ ଜଗତସିଂହପୁରର ଝିଅ, ମୁଁ ବାଲେଶ୍ୱରର ବୋହୂ, ଯେତେବେଳେ ବି ଯିବି ମୁଁ ନିଶ୍ଚିନ୍ତ ଜଗତସିଂହପୁର କଥା ସେୟାର କରିବି ଫ୍ରେଣ୍ଡସ୍। ଏବେ ତ କିଛି ଜଣା ନାହିଁ, କାରଣ ବହୁତ ଦିନ ଡିଷ୍ଟାନ୍ସ ହେଇଗଲାଣି, ଆଉ ମୁଁ ବି ଘରକୁ ଏତେ ଯାଏନି ଫ୍ରେଣ୍ଡସ୍, ମାନେ ବହୁତ ଦୂର ହେଇଯାଉଛି ନା, ସେଥିପାଇଁ ମୁଁ ବର୍ଷରେ ଥରେ, 2 ବର୍ଷରେ ଥରେ ଏମିତି ହିଁ ଯାଏ। ଆଉ ତାପରେ ସେକେଣ୍ଡ କମେଣ୍ଟସ୍ ଆସିଥିଲା, ଆପଣଙ୍କ ବଡ଼ ପୁଅ କେଉଁଠି ରହୁଛନ୍ତି? ମୋ ବଡ଼ ପୁଅ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ କାହିଁକି ତାକୁ ଭିଡ଼ିଓରେ ଆଣୁନି, କ'ଣ ପାଇଁ ଦେଖାଉନି, କ'ଣ ପ୍ରୋବ୍ଲେମ୍ ଅଛି। ଫ୍ରେଣ୍ଡସ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ପୁଅକୁ ପ୍ରାୟ ମୁଁ 7-8 ମାସ ହେଇଗଲାଣି ଦେଖିନି। ପୁଅ ଦିଲ୍ଲୀରେ ରହୁଛି, ଦିଲ୍ଲୀରେ ପାଠ ପଢ଼ୁଛି। ବଡ଼ ପୁଅ ନାଁ ହେଉଛି ଓମ୍, ସାନ ନାଁ ହେଉଛି ଜୟ। ଆଉ ଜୟ ନାଁ ସିଏ ବି ଦେଇଥିଲା ଫ୍ରେଣ୍ଡସ୍, ମାନେ ଓମ୍ ଆଉ ଜୟ ତା ଭାଇ ନାଁ ସେଇ ଦେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍। ହଁ ବାବା। ଆଉ ଚଟଣିଟା ବି ଫ୍ରେଣ୍ଡସ୍ ମୁଁ ବନେଇ ଦେଇଛି ଏଇଠି, ବାଦାମ ଚଟଣି। ଦେଖି ଦେଖି କ'ଣ ଦେଖି ତମେ କ'ଣ ଦେଖି, କ'ଣ ଦେଖି ତମେ? ଏଇଠି ଦେଖି ଦେଖି, ଜୟ କହୁଛି ଦେଖିବ। କେତେ ସୁନ୍ଦର, nice nice, very nice, nice nice. ମିଠା ନି, ପିଠା। ଇଟଲି, ଇଟଲି କହି, ଇଟଲି କହି। ହଁ, ଇଟଲି।
ପିଠା।
ତମେ ଏଇଠି ଠିଆ ହୁଅ, ମୁଁ କରିଦିଏ ଖାଇବା। ଓକେ। ସଞ୍ଜ ବେଳେ ଖାଇଛ? ହଉ।
ହଉ।
ହଁ, ସେଠି ଲାଗୁନି ବାବା, ସବୁ ଜିନିଷ ପଡ଼ିବ। ଛୁଆକୁ ଧରି କାମ କରିବା ନା ବହୁତ କଷ୍ଟ ଫ୍ରେଣ୍ଡସ୍, ବହୁତ କଷ୍ଟ। ସବୁ ଜିନିଷରେ ଲାଗିବେ, ସବୁ କରିବେ। ସ୍ପୁନ୍ ଦେଖାଉଛି, ସ୍ପୁନ୍।